ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କ କରାଇଲେ ଏସ୍ଆରସି। 1ରୁ ମତ୍ସ୍ୟଜୀବୀକୁ ସମୁଦ୍ରକୁ ମନା। ସମ୍ପୂର୍ଣ୍ଣ ଖବର। ଆସୁଛି ବାତ୍ୟା। ଦକ୍ଷିଣ ଆଣ୍ଡାମାନ ପାର୍ଶ୍ୱବର୍ତ୍ତୀ ମାଲାକା ରାଜ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ବୁଧବାର ସୁଦ୍ଧା ଏହା ଅବପାତର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ନେଇପାରେ। ବାତ୍ୟା ପ୍ରଭାବ ନେଇ ସ୍ପଷ୍ଟ ସୂଚନା ନାହିଁ। ତେବେ ଓଡ଼ିଶା ଓ ଆନ୍ଧ୍ରରେ ପ୍ରଭାବ ପଡ଼ିବ ବୋଲି ଆକଳନ କରାଯାଇଛି। ବୁଧବାର ଲ୍ୟାଣ୍ଡଫଲ୍ ନେଇ ସ୍ପଷ୍ଟ ସୂଚନା ମିଳିପାରିବ। ସମସ୍ତ ସିଷ୍ଟମ ଉପରେ ଭାରତୀୟ ପାଣିପାଗ ବିଭାଗ ସ୍ୱତନ୍ତ୍ର ନଜର ରଖିଛି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ 7ଟି ଜିଲ୍ଲାକୁ ସତର୍କ ଜାରି କରିଛନ୍ତି ରିଲିଫ କମିଶନର। ମତ୍ସ୍ୟଜୀବୀକୁ ସତର୍କ କରାଇଛନ୍ତି ଏସ୍ଆରସି। ଆସନ୍ତା 1 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। ପବନର ବେଗ ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ରହିବ। 2 ତାରିଖରେ ସମୁଦ୍ର ଅଧିକ ଅଶାନ୍ତ ହେବାର ସମ୍ଭାବନା ରହିଛି। ଡିସେମ୍ବର 1ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନଯିବା ସହ ଫେରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଚୀନର ରହସ୍ୟମୟ ବେମାରୀକୁ ନେଇ ଡବ୍ଲ୍ୟୁଏଚ୍ଓଙ୍କ ବଡ଼ ବୟାନ। କହିଲେ କରୋନା ଭଳି ଘାତକ। କରୋନା ଯୋଗୁଁ ପ୍ରାୟ ସବୁ ଦେଶ ଚିନ୍ତିତ। ଏଥିରେ କ'ଣ ନା କ'ଣ ବେମାରୀ ବ୍ୟାପି ଯାଉଛି। ଏବେ ପଡ଼ୋଶୀ ଚୀନରେ ଏକ ନୂଆ ବେମାରୀ ବ୍ୟାପୁଛି। ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଧ୍ୟ ବୟାନ ଦେଇଛନ୍ତି। ଡାକ୍ତରମାନେ ଏହି ରୋଗକୁ କରୋନା ସହ ଯୋଡ଼ି ଦେଖୁଛନ୍ତି। ସେମାନଙ୍କ କହିବା କଥା, ଏହି ବେମାରୀ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ବ୍ୟାପୁଛି। ଏଥିରେ ଚୀନରେ ଲୋକଙ୍କଠାରେ ଜ୍ୱର ସାଙ୍ଗକୁ କାଶ ସହିତ ନିଶ୍ୱାସ ଫୁଲାଇ ଦେଉଥିବା ଭଳି ରୋଗ ଏବେ ସାମ୍ନାକୁ ଆସିଛି। ଗତ ସପ୍ତାହମାନଙ୍କରେ ଉତ୍ତର ଚୀନରେ ପିଲାଙ୍କଠାରେ ଶ୍ୱାସନ ସମ୍ପର୍କିତ ବେମାରୀ ବୃଦ୍ଧିର ସଂକେତ ଦେଉଥିବା ରିପୋର୍ଟ ସାମ୍ନାକୁ ଆସିଛି। ଏହି ଦୃଷ୍ଟିରୁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପର୍ଯ୍ୟାପ୍ତ ସାବଧାନତା ଅବଲମ୍ବନ କରିବା ପାଇଁ ଶ୍ୱାସନ ସମ୍ପର୍କିତ ବେମାରୀ ମୁକାବିଲା ନିମନ୍ତେ ଉପାୟର ବିସ୍ତୃତ ସମୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ହାତ ପାଆନ୍ତାରେ ମିଳିବ ବ୍ୟାଙ୍କର ସେବା। 4373 ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ସମ୍ପୂର୍ଣ୍ଣ ଖବର। ସାମାଜିକ ନିରାପତ୍ତା ଯୋଜନାର ହିତାଧିକାରୀଙ୍କୁ ଭତ୍ତା, ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ ସହାୟତା, ମହିଳା, ଯୁବ, କୃଷକଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ବ୍ୟାଙ୍କ ଋଣ, ପ୍ରତ୍ୟେକ କ୍ଷେତ୍ରରେ ବ୍ୟାଙ୍କ ଜମାଖାତା ଅପରିହାର୍ଯ୍ୟ। ମାତ୍ର କେନ୍ଦ୍ର ସରକାରଙ୍କ କ୍ରମାଗତ ଅବହେଳା ଯୋଗୁଁ ଓଡ଼ିଶାର ହଜାର ହଜାର ଗାଁ ଏହାକୁ ଦୂର କରିବାକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ପଦକ୍ଷେପ। ଚଳିତ ଆର୍ଥିକ ବର୍ଷରୁ ବ୍ୟାଙ୍କ ସେବାରୁ ବଞ୍ଚିତ ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ।